ଅର୍ଥ ସାଜିଛି ପରିବାର ପାଇଁ ବାଧକ। ମୟୁରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ସିନ୍ଧୁର ଗୌରା ପଞ୍ଚାୟତର ଆମ୍ବଡୁବି ଗ୍ରାମର ପ୍ରଭାକର ପାତ୍ରଙ୍କ ପୁଅ କାହ୍ନା ପାତ୍ର, ବୟସ ମାତ୍ର 20 ବର୍ଷ। ସେ ଏକ ସାଂଘାତିକ ରୋଗରେ ପୀଡ଼ିତ ହୋଇ ଆଜକୁ ପ୍ରାୟ 15 ବର୍ଷ ହେବ ସେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। କିନ୍ତୁ ଘରର ଏକମାତ୍ର ରୋଜଗାର କରିବା ଲୋକ ହେଉଛନ୍ତି ତାଙ୍କର ବାପା ପ୍ରଭାକର ପାତ୍ର। ସେ ହେଉଛନ୍ତି ଏକ ଦିନ ମଜୁରିଆ ଗରିବ ଶ୍ରେଣୀର ଲୋକ। ଦିନରେ ମୂଲ ଲାଗି ମଜୁରୀ ଗଣ୍ଡାକ ଆଣିଲେ ପୁଅ ଓ ସ୍ତ୍ରୀ ପାଇଁ ମେଡିସିନ ଟିକକ ଆଣିଥାନ୍ତି। ସ୍ତ୍ରୀ ତାଙ୍କର ଡାଇବେଟିସ୍ ରୋଗରେ ପୀଡ଼ିତ। ତାଙ୍କର ଗୋଟିଏ ଛୋଟ ଝିଅ ମଧ୍ୟ ଅଛି। ଟଙ୍କା ପଇସା ଅଭାବରୁ ଝିଅଟି ପାଠ ମଧ୍ୟ ପଢ଼ିପାରୁନାହିଁ। ଏହିପରି ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏହି ପରିବାର ପାଇଁ ସରକାରଙ୍କର ସୁବିଧା ଓ ଲୋକମାନଙ୍କର ସାହାଯ୍ୟ ନିତ୍ୟାନ୍ତ ଲୋଡ଼ା। ଏଠି ଗୋଟେ ଭଉଣୀ ପାଇଁ ଭାଇର ଶିକ୍ଷା ଲୋଡ଼ା। ଭାଇର ସଠିକ୍ ଚିକିତ୍ସା ଓ ଅପରେସନ କରି ଭଲ କରିବା ପାଇଁ ଛୋଟ ଭଉଣୀ ଜଣକ କରୁଛି ବିନମ୍ର ପ୍ରାର୍ଥନା।
ହେଉଛି ମୋ ଭାଇ, ତାଙ୍କର ମୁଣ୍ଡରେ ଶିର ଚଢ଼ି ଯାଇଛି। ତ ଆମେ ତାକୁ ଡାକ୍ତରଖାନାରେ ଦେଖେଇଥିଲୁ। ଡାକ୍ତର କହିଲେ ଯେ କିଛି ତାଙ୍କର ଅପରେସନ୍ ହେବ, ତ ତାଙ୍କର କିଛି ଟଙ୍କା ଦରକାର। ମୁଁ ଓଡ଼ିଶାବାସୀ, ମୁଁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି କି ମୋ ଭାଇର ଅପରେସନ୍ ଲାଗି କିଛି ଟଙ୍କା ଦରକାର।
ମୁଁ ତାର ମା, ପିଲାର ମା।
ନାଁଟା କ'ଣ?
ମୋ ନାଁ ସୀତାରାଣୀ ପାତ୍ର।
କ'ଣ ପୁଅର କ'ଣ ଅସୁବିଧା ହେଇଛି?
ପୁଅର ଏଇ ତାର ମୁଣ୍ଡ ଡିଫେକ୍ଟ ଅଛି। ଆଉ ଦେଖେଇଥିଲେ କଟକରେ 4 ବର୍ଷ ତଳେ, ସେ ଶିରକୁ ଶିର ଜଡ଼ି ଯାଇଛି କହିଲେ। ତାପରେ ରାଞ୍ଚି ନେଲେ ତିନିଥର। ଆଉ ତାପରେ ଅପରେସନ କରିବାକୁ କହିଲେ। ଅପରେସନ ଆମର ଅର୍ଥ ନାହିଁ, ଆଉ ଅର୍ଥ ନାହିଁ, ଆଉ ସେଥିପାଇଁ ଆମେ ଇଏ କଲେ, ଆଉ ପାରିଲେନି, ମାନେ ଘରେ ରଖିଲେ ଏଇ ବାନ୍ଧିକରି। ଆଉ ବହୁତ ବହୁତ କଷ୍ଟ। ଓଡ଼ିଶାବାସୀକୁ ମୁଁ ଜଣେଇବି।
ପୁଅ ପାଇଁ, ମୋର ପୁଅ କାହ୍ନୁ ପାତ୍ର, ମୋର ପଇସା ଅଭାବ ଯୋଗୁରୁ ଅପରେସନ୍ କରିପାରୁନି, ପଇସା ପତ୍ର ସର୍ଟ।
ପଇସା ପତ୍ର ସର୍ଟ।
ଆଉ ବହୁତ ଅଭାବୀ ଲୋକ ମୁଇଁ।
ବହୁତ କରିତି।
ଆଉ ଆକୁ ଘରେ ରଖିଛି, ଆଉ ପଇସା ପତ୍ର ନାହିଁ, ଅପରେସନ୍ କରିପାରୁଛନି।
ଅପରେସନ୍ କରିପାରିବି।
ଆପଣ ଯଦି କିଛି ସାହାଯ୍ୟ କରିବେ, ତାହେଲେ ଅପରେସନ୍ କରିବା ଆଉ।
ସାହାଯ୍ୟ।
ପିଲାକୁ ଟିକେ ସାହାଯ୍ୟ ଦରକାର, ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ, ଯାହାକି ତାଙ୍କର ପିଲା ପାଗଳ ହେଇଛି। ଆଉ ଆମେ ଗାଁ ବାଲା ମିଶିକିରି କିଛି ସାହାଯ୍ୟ କରିଛୁ। ଆଉ ସାହାଯ୍ୟ କରିବା ପାଇଁ ଟିକେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଯେମିତି କିଛି ସାହାଯ୍ୟ କରନ୍ତୁ, ଯାହାକି ତାମାନେ ସେ ଅପରେସନ୍ ହେଇପାରିବ। ଆଉ ବହୁତ ଗରିବ ଲୋକ ଆଜ୍ଞା, ସେମାନେ କାମ ଧନ୍ଦା କରନ୍ତି, ପେଟ ପୋଷନ୍ତି, ଆଉ ଘର ଦ୍ୱାର ବି କିଛି କରିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟରୁ ଗୋଟେ ଘର ଆସି।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।